ଗ୍ରହଙ୍କ ରାଜ କୁମାର ବୁଧ ବର୍ତ୍ତମାନ କର୍କଟ ରାଶିରେ ବିରାଜମାନ ରହିଛନ୍ତି। ମାତ୍ର 30 ଅଗଷ୍ଟରେ କର୍କଟ ରାଶିରୁ ସିଂହ ରାଶିରେ ଚଳନ କରିବେ। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ସିଂହ ରାଶିରେ ପୂର୍ବରୁ ହିଁ ଗ୍ରହଙ୍କ ରାଜା ସୂର୍ଯ୍ୟ ଗ୍ରହ ଓ ଛାୟା ଗ୍ରହ କେତୁ ରାଜା ବିରାଜମାନ କରିଛନ୍ତି। ଫଳରେ ସୂର୍ଯ୍ୟ, ବୁଧ ଓ କେତୁ ଏକାଠି ହେବାର ପରେ ମହାସଂଯୋଗ ହେବ। ଏହି ସଂଯୋଗ କିଛି ରାଶିଙ୍କ ପାଇଁ ସୌଭାଗ୍ୟଶାଳୀ ହେବା ସହ ହଠାତ୍ ଏମାନଙ୍କ ଜୀବନରେ ଆସିବ ବଡ଼ ସଫଳତା। ଜାଣନ୍ତୁ କେଉଁ କେଉଁ ରାଶିଙ୍କ ପାଇଁ ଶୁଭ ହୋଇପାରେ। ପ୍ରଥମଟି ହେଉଛି କର୍କଟ ରାଶି। ଖୁବ୍ ଶୁଭ ଫଳ ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ହେବ। ନୂଆ ବ୍ୟବସାୟ ଆରମ୍ଭ କରିବେ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ବଡ଼ ଯୋଜନା ସଫଳ ହେବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଦ୍ୱିତୀୟ ରାଶି ହେଉଛି ବିଛା ରାଶି। ଏହି ସମୟରେ ଶୁଭ ଫଳ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହଠାତ୍ ଧନ ଲାଭ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। କର୍ମକ୍ଷେତ୍ରରେ ସହ ବ୍ୟବସାୟରେ ଉନ୍ନତି ହେବ। ଶେଷ ରାଶି ହେଉଛି ଧନୁ ରାଶି। ଏହି ରାଶିଙ୍କ ପାଇଁ ମଧ୍ୟ ବେଶ ଶୁଭ ସମୟ ରହିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ନୂଆ ସୁଯୋଗ ମିଳିବ। ଅଟକିଥିବା କାମ ପୂରଣ ହେବ। ଭିଡ଼ିଓଟି ଆମର କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।